ଅଧାରେ ରହିଲା ରଜ ମଉଜ। ରାଜନୈତିକ ଉଦ୍ଦେଶ୍ୟ ପାଇଁ ଲୋକଙ୍କ ଖୁସି ମରିଗଲା। ଅନୁମତି ଦେଇ ପରେ ତାହାକୁ ବାତିଲ କଲା ପ୍ରଶାସନ। ରାଜନୈତିକ ଉଦ୍ଦେଶ୍ୟ ପାଇଁ ମାରିଦିଆଗଲା ଲୋକଙ୍କ ଖୁସି। ଅଧୁରା ରହିଲା ରଜ ପାଳନ, ଅନୁମତି ଦେଇ ଫେରାଇ ନେଲା ପ୍ରଶାସନ। ଏଭଳି କିଛି ଅଭିଯୋଗ ଆସିଛି କଟକ ସଦର ଅଞ୍ଚଳରୁ, ଯେଉଁଠି ରଜ ମହୋତ୍ସବ ପାଳନକୁ ନେଇ ନିରାଶ ହୋଇଛନ୍ତି ଲୋକେ। ତେବେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଥିବାର କୁହାଯାଇଛି। Bureau report, Rainbow Media.
ଆମେ 27 ତାରିଖ ଠାରୁ ପରମିସନ୍ ପାଇଁ ଆପ୍ଲାଏ କରିଥିଲୁ ତହସିଲଦାରଙ୍କୁ ଏବଂ ସବୁଯାକ ମାନେ ଯେମିତି ଫାୟାରର ହେଉ, ଇଲେକ୍ଟ୍ରିସିଟି ହେଉ ଏବଂ କଟକ ଆମର ବେନକାର ଥାନା ପୋଲିସ, ACP ସମସ୍ତେ, ଏଇଟା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସମସ୍ତେ ଏଇଟା ଫରୱାର୍ଡ଼ କରିଥିଲେ। ଆମେ 27 ତାରିଖରୁ ତହସିଲଦାରଙ୍କୁ ଆପ୍ଲାଏ କଲା ପରେ ଆଜିକାଲି କହିକି ସେ ଆମକୁ 13 ତାରିଖ ଦିନ ପରମିସନ୍ଟା ଆଲାଉ କଲେ। ଆମେ ସେଇଟା DCPରେ ସବମିଟ୍ କରିକି ୱିଥ୍ NOC ଆମେ ସେଇଠୁ ପରମିସନ୍ଟା ଆଣିଲୁ। ଆଣିବାର 2 ଘଣ୍ଟା ପରେ ପୁଣି ଫୋନ୍ ଆସିଲା, ଟିକେ କ'ଣ ସେଇଟା ଲେଟରରେ ଟିକେ ଭୁଲ ଅଛି, ଆସିକି ଆମକୁ ସେଇଟା କରେକ୍ସନ୍ କରିବା ଆସନ୍ତୁ କହିକି ସେଇଟାକୁ ରଖିଦେଲେ ଏବଂ କହିଲେ ତହସିଲଦାର କହିଛନ୍ତି ଯେ ଏଇଟା ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟେଡ଼ ଅଛି। ଯେଉଁ ଲ୍ୟାଣ୍ଡରେ ଆମ ହେଉଛି ସେ ପ୍ରୋଗ୍ରାମଟା, ଆମର 40 ବର୍ଷ ଧରି ସେଠି ଆମର ନାଚ ପ୍ରୋଗ୍ରାମ ହୁଏ ନା, ନାଚପାଟି ପଡ଼େ ଏବଂ ସବୁଯାକ ଇଭେଣ୍ଟ ସେଇଠି ହୁଏ। 40 ବର୍ଷ ହେଲାଣି ଡିସ୍ପ୍ୟୁଟେଡ଼ ନଥିଲା। ଯଦି ଡିସ୍ପ୍ୟୁଟେଡ଼ ଥିଲା ତ ତହସିଲଦାର ଆମକୁ ଡାକିକି କଥା ହେଇପାରିଥାନ୍ତେ କି ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି, ଆଉ କିଛି ଅପସନ୍ ଦିଅନ୍ତୁ। କିନ୍ତୁ କିଛି ସେମିତି ନାହିଁ। ମନକୁ ମନ ଲାଷ୍ଟ ମୁମେଣ୍ଟରେ ଏଇଟା ଏମିତି କରିଛନ୍ତି ଜାଣି ଶୁଣିକି ଏ ଯେଉଁ ଅନୁଷ୍ଠାନଟାକୁ ବନ୍ଦ କରିବା ପାଇଁ। ଆ ଦେହରେ ନିଶ୍ଚିତ ରୂପେ ସମସ୍ତେ ଯାହା ଆମେ ପବ୍ଲିକ ମହଲରୁ ଶୁଣୁଛେ, ଆ ଦେହରେ କିଛି ପଲିଟିକାଲ ପ୍ରେସର ବ୍ୟାକ୍ ସାଇଡ଼୍ରେ ରହୁଛି, ସୋ that ଏ ଅନୁଷ୍ଠାନଟି ନ ହେବା ପାଇଁ। କାରଣ ଆର ବର୍ଷ ଆମର ଯେଉଁ ପ୍ରୋଗ୍ରାମ ହେଇଥିଲା ବହୁତ ଲୋକପ୍ରିୟ ହେଇଥିଲା ଏବଂ ବହୁତ ପାର୍ଟିସିପାଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ। ତେଣୁ ଏଇଟା ଅସହିଷ୍ଣୁତାର ଭାବ ମୁଁ ଭାବୁଛି। ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଇମେଲ୍ ଯୋଗେ ଏଗୁଡ଼ା ଜଣେଇଛୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ଠାରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଆମେ ଏଇ ରିଗାର୍ଡ଼ିଂ ପତ୍ର ଦେଇଛୁ, ଇମେଲ୍ ମାଧ୍ୟମରେ ଜଣେଇଛୁ। ତେଣୁ ଆଶା ଯେ ସରକାର ଆ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟ, ଏଇଭଳିଆ ଯେଉଁ କାର୍ଯ୍ୟ ଯୋଗୁଁ ଓବିୟସଲି ଏଇଟା ଆମର ଗଣପର୍ବ, ଏଇଟା କୌଣସି ପଲିଟିକାଲ ଇଭେଣ୍ଟ ନଥିଲା। ଏଥିରେ ଆମ ଏରିଆର ପିଲାମାନେ ପାର୍ଟିସିପେଟ୍ କରିଥାନ୍ତେ ଏବଂ ସେଇ ପର୍ବଟାକୁ ସେମାନେ ଉପଭୋଗ କରିଥାନ୍ତେ ନିଶ୍ଚିନ୍ତ ରୂପେ। ଆମର ସଦର ଅଞ୍ଚଳରୁ ଆମ ଅନୁଷ୍ଠାନ ଏକ ସାମାଜିକ ଅନୁଷ୍ଠାନ। ଏଥିରେ ଆଜି ପାଖାପାଖି 40 ଜଣ ଖଣ୍ଡେ ବିଭିନ୍ନ ଏରିଆରୁ ପିଲା ଆସିଛନ୍ତି, ଯେଉଁମାନେ ଆମ ସାଙ୍ଗରେ କାନ୍ଧରେ କାନ୍ଧ ମିଳାଇ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଆଜି ଏଠାରେ ଆମ ସହିତ ମିଶାଇବୁ ଏବଂ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେବ, କେମିତି ଆମେ ସୋସିଆଲ ୱାର୍କ ଆହୁରି ଟିକେ ଆଗକୁ ନେଇପାରିବା।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.